ଜଣେ ଯୁବତୀଙ୍କ ବାପାକୁ ଏକତରଫା ପ୍ରେମ କରୁଥିବା ଜଣେ ଯୁବକ ଧମକାଇବାରୁ ଯୁବତୀ ଜଣକ ନିଜର ଜୀବନ ହାରି ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଏ ପିଲାଟି ବାର ବାର ହଇରାଣ କରିଛି, ଯାହା ଫଳରେ କି ଏ ପିଲା ମୃତ୍ୟୁବରଣ କରିଛି। କିନ୍ତୁ ମୃତ୍ୟୁବରଣ କରିବାର ଦାୟୀ ହେଲା ସମ୍ପୂର୍ଣ୍ଣ ସେ ପିଲା। ସେ ତା ପାଇଁ କେମିତି କଡ଼ା।
ନାଇଁ, ସେ ପିଲା ଦାୟୀ ବୋଲି ଆପଣ କେମିତି ଜାଣିଲେ?
ସେ ପିଲା ବି ଦାୟୀ ବୋଲି ଆମର ପ୍ରମାଣ ମିଳିଛି। ମୋ ଭାଇକି ଆସି ଧମକେଇଛି ସେ ପିଲା। ଯେହେତୁ ମୋ ଭାଇ ଜଣେ ସାଧାରଣ ମଣିଷ, ସେ ଆସିକିରି ଗୁଣ୍ଡା ଗର୍ଦାରି ଦେଖେଇକିରି ମୋ ଭାଇକି ଆସି ଧମକ ଦେଇଛି ଯେ ଆମେ ତମ ଝିଅକୁ ଉଠେଇ ନେବୁ କି ମାରିଦେବୁ କି ଧମକେଇ।
ଏ ସମ୍ବନ୍ଧରେ ଆପଣ ତ ସେ ସମୟରେ ଥାନାରେ ଅଭିଯୋଗ କରିଥାନ୍ତେ।
ସେ ସମୟରେ ଶୁଣନ୍ତୁ, ସେ 5 ଦିନର ଖବର। ଆମେ ପ୍ରିପାରେସନ୍ ହେବା ଭିତରେ ଝିଅ ମୃତ୍ୟୁବରଣ କଲାଣି। ତେଣୁ ଆମେ କୌଣସି କିଛି ଅଭିଯୋଗ କରିନୁ, ଆମ ପରିବାର ଭିତରେ ଆଲୋଚନା ହେଇନି। ତେଣୁ ଆମେ କେମିତି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ। ତେଣୁ ସେ ପିଲା ପ୍ରତି କାର୍ଯ୍ୟାନୁଷ୍ଠାନ କେମିତି ନେବେ ସେ ଚିନ୍ତାବାର୍ତ୍ତା ଆପଣ ମୋତେ କରନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ। ଏତିକି ହେଲା ଅନୁରୋଧ, ଆଉ କିଛି ନାହିଁ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଉର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ନଟବର ସାହୁଙ୍କ ଝିଅ ଲିଜାରାଣୀ ସାହୁ ପୁରୀ ଜିଲ୍ଲା ନିମାପଡ଼ାର ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିଲେ। ତେବେ ନିକଟସ୍ଥ କରୁଅ ଗ୍ରାମର ଖୋକନ ସ୍ୱାଇଁଙ୍କ ପୁଅ ଜୀବନ ସ୍ୱାଇଁ ଲିଜାଙ୍କର କିଛି ବିଶେଷ ମୁହୂର୍ତ୍ତର ଫଟୋକୁ ନିଜ ମୋବାଇଲରେ ରଖିଥିଲେ। ଆଉ ଗତ 8 ଦିନ ତଳେ ଜୀବନ ଗଙ୍ଗଦା ବଜାରରେ ଲିଜାଙ୍କ ବାପା କରିଥିବା ଦୋକାନକୁ ଆସି ତୁମ ଝିଅକୁ ମୁଁ ଭଲ ପାଉଛି, ମୋ କଥା ନ ବୁଝିଲେ ମୁଁ ମୋବାଇଲରେ ରଖିଥିବା ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି ବୋଲି ଧମକ ଦେଇଥିଲେ। ଏଥିସହିତ ଲିଜାଙ୍କ ସମ୍ପର୍କୀୟ ଓ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜୀବନ ନିଜ ପ୍ରେମ ସମ୍ପର୍କରେ କହି ଲିଜାଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ ବୋଲି ଲିଜାଙ୍କ ବାପା ନଟବର କହିଛନ୍ତି। ତେଣୁ ମାନସିକ ଭାରସାମ୍ୟ ହରାଇ ଝିଅ ନିଜର ଜୀବନ ହାରି ଦେଇଥିବା ମୃତା ଲିଜାଙ୍କ ବାପା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ୱାଧୀନ ହଷ୍ଟେଲ କଲେଜରେ ପାଠ ପଢ଼ୁଥିଲା ନିମାପଡ଼ାରେ। ସେ ଝିଅ ଏବେ ଆସିଥିଲା, ମା ମରିଯାଇଥିଲା ମୋ ମାଆର, ସେ ସୁଧ ଘରକୁ ଆସିଥିଲା। ତଥାପି ରହିକି 15 ଦିନ ଯାଇଥିଲା, ମୁଁ ତାକୁ ନେଇ ଛାଡ଼ି ଆସିଥିଲି। 5-6 ଦିନ ହେଲା। 6 ଦିନ ଭିତରେ ଆଜି ରିପୋର୍ଟ ସାର୍ ମୋତେ ସକାଳୁ 9ଟା ବେଳକୁ ଫୋନ୍ କଲେ ଯେ ଝିଅ ଆତ୍ମହତ୍ୟା କରିଦେଇଛି ହଷ୍ଟେଲରେ। ମୁଁ କହିଲି କାହିଁ ଏମିତି କେସ୍ କଲା ନା କେଜାଣି କ'ଣ କଲା, ଆପଣମାନେ ଆସନ୍ତୁ। ମୁଁ ଯାଇ ପହଞ୍ଚିଲା ବେଳକୁ ଏଇଭଳିଆ କେସ୍ ହେଇଛି। ମୋ ଝିଅକୁ ଜଣେ କୋରୁଅ ଗାଁରୁ ସେ ଜୀବନ ସ୍ୱାଇଁ ବୋଲି ଖୋକନ ସ୍ୱାଇଁ ତା ବାପା, ସେ ବ୍ଲାକମେଲିଂ କରୁଥିଲା। ମୋ ଝିଅର ଫଟୋ କିଛି ରଖିଥିଲା, ମୋତେ ଦେଖାଉଥିଲା ଯେ ବ୍ଲାକମେଲ୍ କରୁଛି। ମୋ ଝିଅକୁ ସବୁବେଳେ ଏଇ ବ୍ଲାକମେଲ୍ କରିକି ଏମିତି ହଇରାଣ ହରକତ କରିବାରୁ ତା ମାଇଣ୍ଡଟି ସବୁବେଳେ ପାଇଁ ଡିଷ୍ଟର୍ବ ରହିଲା। ରହିବାରୁ ଆଜି ଅସୁବିଧା ଏମିତି କରିଛି ବୋଲି ମୋର ବହୁତ ଆଶା ଯେ ସେ ଏଇ ପୁଅ ଯୋଗୁରୁ ମୋ ଝିଅ ଆଜି ଆତ୍ମହତ୍ୟା କରିଛି।
ଏ ସମ୍ବନ୍ଧରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ନାଇଁ, ଅଭିଯୋଗ ମୁଁ ଆଗରୁ କିଛି କରିନଥିଲି। ଲୋକ ହସାଦରୁ ମୁଁ ରହିକି ଚୁପଚାପ କାମଧନ୍ଦା କରିଥିଲି। ତଥାପି ତାଙ୍କ ଗାଁରୁ ଜଣେ ଭଦ୍ରଲୋକକୁ ଜଣେଇଥିଲି, ବୁଝିଲେ ଆପଣଙ୍କର ସେ ସନ୍ତୋଷ ନା ସନ୍ତୋଷ ପଣ୍ଡା ବୋଲି,
ଆଜ୍ଞା, ମୁଁ କିଛି କହିବି, ମୁଁ କିଛି କହିବି, କହିସାର।
ସନ୍ତୋଷ ପଣ୍ଡା ଯିଏ ତାଙ୍କ ଗାଁର ଭଦ୍ରଲୋକ, ମୁଁ ଜଣେ ତାକୁ ଜଣେଇଥିଲି। ଜଣେଇବା ଭିତରେ ସିଏ ମୋତେ କହିଲା, ତୁମେ ଏ ଝିଅ ପୁଅ କେସ୍ କଥା ତୁମେ ଏତେ ବିଷୟରେ କିଛି ଆଲୋଚନା କରନି, ମୁଁ ତାକୁ ଯାଇ ବୁଝେଇବି, ତା ବାପାକୁ କହିବି, ବୁଝିଲ, ମୁଁ ତାକୁ ଗୋଟେ କ'ଣ ସମାଧାନ କରିବି।
କିଛି ନ କହି ସବୁ ଠିଆ ହେଲା।
ସିଏ ତାଙ୍କୁ ଯାଇକି ତାଙ୍କୁ ଆଲୋଚନା କରି ତାଙ୍କ ସାଙ୍ଗରେ କଥା ହେଇ ମୋତେ ବି ରିପୋର୍ଟ ଦେଲା ଯେ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ତୁମେ ଆଉ ବ୍ୟସ୍ତ ହେବନି, ତୁମ କାନକୁ ଆଉ କଥା ଆସିବନି, ବୁଝିଲେ। ୟା ଭିତରେ ଏଇ 4-6 ଦିନ 2 ଦିନ ଭିତରେ ମୋତେ 2-3 ଦିନ ଭିତରେ ମୋତେ ଆସିକିରି ଦୋକାନରେ ପହଞ୍ଚିଲା ସେ ଟୋକା। ମୋତେ କହୁଛି ମୋ କଥା କ'ଣ ବୁଝିଲ? ମୁଁ କହିଲି କ'ଣ ଏଠୁ ତୁ ଯାଉଛୁ ନା ଦେଖିବୁ କ'ଣ ଅସୁବିଧା ହେବ? ଏତିକିରେ ଭଡ଼କିନା ଉଠିକିରି ଯାଇଛି। ମୋତେ ମୋବାଇଲରେ ଗୋଟେ ଫଟୋ, ଖାଲି ସାଦା ପ୍ଲେନ୍ ଫଟୋ ଗୋଟେ ଦେଖେଇଲା। ମୋ ଝିଅ ତ ଝିଅର ବ୍ଲାକମେଲ୍ କରିବି, ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି ତୁ କ'ଣ କରିବା?
ନା, ଆଜି ଝିଅ ଯେଉଁ ଆତ୍ମହତ୍ୟା କଲା, ଆପଣ କେତେବେଳେ ଖବର ପାଇଲେ?
ଆଜ୍ଞା, ଇଏ 9ଟା ବେଳକୁ ଖବର ପାଇଲି।
ଏଠୁ ଆପଣ ଏଠୁ ଗଲେ ନିମାପଡ଼ା, ନିମାପଡ଼ା ଗଲା ପରେ ସେଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ନିମାପଡ଼ାରେ ଅଭିଯୋଗ କଲି, ଥାନାରେ ଗୋଟେ ଏଫଆଇଆର ଦେଲୁ ଯେ ଝିଅ ଏଇଭଳିଆ ଆତ୍ମହତ୍ୟା କରିଛି, ଗୋଟେ ପିଲା ଯୋଗୁରୁ, ଗୋଟେ ଏକତରଫା ପ୍ରେମ କରିକି ଗୋଟେ ପିଲା ହଇରାଣ ହରକତ କରିବା, ତାର ମାଇଣ୍ଡଟା ସବୁବେଳେ ପାଇଁ ଡିପ୍ରେସନ୍ ରହିକି ଆଜି ଅବସ୍ଥା କଲା। ଝିଅ ଅବଶ୍ୟ ଯଦି ମୋତେ କହିନି, ତା ମାଆକୁ କହିଥିବ। ସିଏ ପୁଅର କ'ଣ କରିଛି ନା ଆମର ବନ୍ଧୁବାନ୍ଧବ ସଡ଼ୁ ଝିଅ କତିକି ସବୁ କେମିତି ଫୋନ୍ ଟାର୍କ କରିକି ସେ ନମ୍ବର ସବୁ ନେଇକିରି ସେ ସଡ଼ୁ ଝିଅ ସାଙ୍ଗରେ କଥାବାର୍ତ୍ତା ହୋଇ ଯେ ସେ ତମ ଝିଅ ଲିଜା ସାଣି ସାହୁ, ମୁଁ ସିଏ ମୋତେ ଭଲ ପାଏ କି ଭଲ ମନ୍ଦ ଏମିତି ସବୁ ଆଲୋଚନା ତାଙ୍କ ଭିତରେ ହୋଇ ସିଏ ବି ବିରକ୍ତ।
ତମ ନମ୍ବର ଯୋଉ ମେସେଜ କରିଛି କୁହ।
ହଁ, ସିଏ ବି ବହୁତ ବିରକ୍ତ ହୁଅନ୍ତି, କହନ୍ତି କାହିଁ ତୁ ତା ସାଙ୍ଗରେ କାହିଁ ନେଉଛୁ, ତୁ କ'ଣ ସିଏ ପାଠ ପଢ଼ା ପିଲାଟା, ତମେ ବୟସ କ'ଣ ହେଲା, ତମ କି ବୟସ ତମର, ତାଙ୍କୁ ବି ସେ ବୁଝେଇନ୍ତି। ତା ଭିତରେ ବି ସେ କଥା ରୋଲ ରଖିନି।
ତମ ନମ୍ବର ଯୋଉ ମେସେଜ କରିଛି।
ତେଣୁ ଆଜି ଏ ସମ୍ବନ୍ଧରେ ଆପଣ ନାଉଗାଁ ଥାନାରେ ଅଭିଯୋଗ କଲେ କି?
ନାଇଁ, କରିନୁ। ଏଇଠୁ ଗଲେ ଆମେ ଏବେ ତ ଆସି ପହଞ୍ଚୁଛୁ, ଯାଇକିରି ନାଗରେ ପହଞ୍ଚିବୁ ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।